ମୋର ଆଶା ଅଛି ସାନ ବାବୁଙ୍କୁ ଏସବୁ ବହୁତ ଭଲ ଲାଗିବ। ଆଉ ଆଜି ସାନ ବାବୁଙ୍କ ଆଉ ମୋ ଭିତରେ କେହି ବି ଆସିବେନି।
ଜୀବନ ବାବୁ କେବଳ ମୋର, ଆଉ ତୋର ଆଜି ରାତିର ଯୋଜନାକୁ ମୁଁ କୌଣସି ବି ମୂଲ୍ୟରେ ସଫଳ ହେବାକୁ ଦେବିନି।
ଆରେ ତମେ ତ ପୁରା କମାଲ ୟାର। ଆରେ ନିଜ ଭଉଣୀର ସ୍ୱାମୀଙ୍କ ଉପରେ ଆଖି ପକଉଛ।
ତମର ବି ତ ଏକା ଯୋଜନା ନା, ନିଜ ଭାଇର ସ୍ତ୍ରୀକୁ ନିଜର କରିବା ପାଇଁ ଚାହୁଁଛ?
Yes, you are right.
ଇଏ ମାନେ ମୁଁ
ମା, ଥାଉ ମା, ଏଇଟା ସ୍ୱାମୀ ସ୍ତ୍ରୀଙ୍କ କଥା, ସମସ୍ତଙ୍କ ଆଗରେ କହିବାଟା ଉଚିତ ହେବନି।
ତୁ ଚୁପ୍ ରହ ସନ୍ଧ୍ୟା। ଆରେ ଏମିତି ତମେ ଏ ପରିବାରକୁ ଉତ୍ତରାଧିକାରୀ ଦବ? ହଁ, ଭାଗ୍ୟ ଭଲ, ପବନ ଯିବା ପୂର୍ବରୁ ଉତ୍ତରାଧିକାରୀ ଦେଇ ଦେଇ ଯାଇଛି, ନହେଲେ ତମ ଦି ଜଣଙ୍କୁ ଭରସା କଲେ ଏ ଉଆସର ନାଁ ଗନ୍ଧ ବି ରହିବନି।
ଜେଜେମା, ମୋ କଥା ଟିକେ ଶୁଣ। ଜେଜେମା, ମୋ କଥା ଟିକେ ଶୁଣ। ଜେଜେମା।
ସାନ ବାବୁ, ଆଜି ସମସ୍ତଙ୍କ ଆଗରେ ଯେଉଁ ତମେ ମୋର ସାଥ ଦେଲା ନା, ମୋତେ ବହୁତ ଭଲ ଲାଗିଲା। Thank you.
କ'ଣ ପାଇଁ thank you Jyoti? ତମେ ମୋତେ ଭୁଲି ଯାଇଛ, ତମେ ହିଁ ମୋତେ ଶିଖେଇଥିଲ ଯେକୌଣସି ସମ୍ପର୍କକୁ ମଜବୁତ କରିବା ପାଇଁ ଭରସା ରଖିବା ନିହାତି ଜରୁରୀ। ବାସ୍, ମୁଁ ତ ସେଇଆ ହିଁ କରୁଛି। ସେସବୁ କଥା ଛାଡ଼, ନିଜ ମୁଣ୍ଡରୁ ବାହାର କରିଦିଅ ସେସବୁ କଥା। ଏ ବେକାର କଥା ଉପରେ ଧ୍ୟାନ ନ ଦେଇକି ନିଜ ପାଠପଢ଼ା ଉପରେ ଧ୍ୟାନ ଦିଅ। ମୋର ଆଜି ଫେରିବାରେ ଟିକେ ଲେଟ୍ ହେଇପାରେ, ନିଜର ଖ୍ୟାଲ ରଖିବ।
ଆଜି ଖୁଡ଼ି ଯେଉଁ କଥା କହିଲେ ଯେ ଆମ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ ବୋଲି, ସେଇ କଥା ଶୁଣିକି ତମକୁ ଖରାପ ଲାଗିଲାନି?
ହୁଁ, ଆଦୌ ନୁହେଁ। ଆଚ୍ଛା ଜ୍ୟୋତି, ତମେ କେତେ କେତେ ହାଡ଼ର ନାଁ ଶିଖିଗଲଣି ନା? ହେଲେ ମୋର ତମକୁ ଆଉ ଗୋଟେ ଜିନିଷ ଶିଖେଇବାର ଅଛି। ଆମ ଜୀବନରେ କିଛି କଥା ଭାଗ୍ୟ ତିଆରି କରେ, ଯେମିତି ଆମ ବାହାଘର। ହେଲେ ଏ ବାହାଘରରେ ଆମ ସମ୍ପର୍କ କ'ଣ ହେବ ସେଇଟା ମୁଁ ସ୍ଥିର କରିବି, ନା ଘର ଲୋକ ନା ଭାଗ୍ୟ। କାହାର ବି ଆମ ସମ୍ପର୍କ ଉପରେ ଜୋର ରହିବନି, କାରଣ ମୁଁ ଜାଣିଛି ମୁଁ ଯେମିତି ବି ଅଛି ଠିକ୍ ଅଛି।
ଆସୁଛି, ନିଜର ଖିଆଲ ରଖିବ।
ସାନ ବାବୁ, ମୁଁ ବୁଝିପାରୁଛି ଏବେ ମୋତେ କ'ଣ କରିବାକୁ ହବ।
ସନ୍ଧ୍ୟାବେଳେ ଯିବା ପାଇଁ ପାଖ ଗାଁରୁ ଆମକୁ ବାହାଘର ନିମନ୍ତ୍ରଣ ଆସିଛି। ତେଣୁ ମୁଁ ଚାହୁଁଛି ଆମେ ସମସ୍ତେ ଠିକ୍ ସମୟରେ ଯେମିତି ପ୍ରସ୍ତୁତ ହେଇଯିବା ସେ ବାହାଘରକୁ ଯିବା ପାଇଁ।
ମା, ଜୀବନ କ'ଣ କହୁଥିଲା କି ସେ ସନ୍ଧ୍ୟାବେଳେ ବାହାଘରକୁ ଯାଇପାରିବନି, ତାର ଅଫିସରେ ବହୁତ କାମ ଅଛି।
ସାନ ବାବୁ ନଗଲେ ମୁଁ ବି ଘରେ ରହିବି। ନାଇଁ, ମୁଁ କହୁଥିଲି ତାଙ୍କର ଖିଆପିଆ କଥା ବି ବୁଝିବାକୁ ପଡ଼ିବ ନା।
ଓ ଆଚ୍ଛା ଆଚ୍ଛା, ତାହେଲେ ଜ୍ୟୋତି, ତୋ ସ୍ୱାମୀ ନଗଲେ ତୁ ବି ବାହାଘରକୁ ଯିବୁନୁ?
ଆରେ ଭାଉଜ, ତମେ ବି ବୁଝୁନ, ଏମିତି ଏକୁଟିଆ ରହିବାର ମୌକା ସବୁବେଳେ ଆସେନି।
ନାଇଁ ନାଇଁ, ମୋ କହିବାର ମାନେ ଥିଲା ଖାଇବା ବାଢ଼ି ଦେବାକୁ ପଡ଼ିବ ନା, ସେଇଥିପାଇଁ।
ଠିକ୍ ଅଛି ଠିକ୍ ଅଛି, ତମେ ଦୁଇ ଜଣ ଯାକ ଘରେ ରହିବ। ହେଲେ ହଁ, ବାକି ସମସ୍ତେ ସେ ବାହାଘରକୁ ଯିବା ପାଇଁ ଠିକ୍ ସମୟରେ ପ୍ରସ୍ତୁତ ହେଇଯିବ।
ହଁ ଯେ ମା, ହେଲେ ବାହାଘରକୁ ଗଲେ ତ ଉପହାର ନେଇକି ଯିବାକୁ ପଡ଼ିବ ନା?
ହଁ, ମୁଁ ମଗେଇ ଦେଇଛି।
ଉପହାର, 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 ଉପହାର।
ଏଇ, ବାହାର ଏଠୁ, ବାହାର ଯା। ଆରେ ତତେ କହିଲି ପରା ତୋ ରୁମକୁ ଯା ବୋଲି, ଯା ଏଠୁ।
ଥିଲା ସାନ ବାବୁ, ଏଇ ବିବାହରେ କ'ଣ ହବ ତମେ ସ୍ଥିର କରିସାରିଛ, ଆଉ ମୁଁ ବି ନିଜ ମନରେ ତମକୁ ସ୍ୱାମୀ ମାନି ସାରିଛି। ଏବେ ଯାହା ବି ହେଇଯାଉ, ମୁଁ ଏଇ ବିବାହକୁ ସବୁ ଅର୍ଥରେ ପୂରା କରିବି। ଆଜି ତମକୁ ତମ ଧର୍ମପତ୍ନୀ ସ୍ୱାଗତ କରିବ। ହର ହର ମହାଦେବ, ଏଥର ଯେମିତି ମୋତେ ସାହାଯ୍ୟ କରିବ। ସାନ ବାବୁ ଆଜି ଯେମିତି ମୋ ଉପରେ ନ ରାଗନ୍ତି, ଆଉ ଗତ ଥର ଭଳିଆ ରାଗିକି ଯେମିତି ନିଆଁ ନ ଲଗେଇ ଦିଅନ୍ତି।
ଜ୍ୟୋତି!
ହଁ ମା, ଯାଉଛି।
ଏ ଜ୍ୟୋତି!
ଆଜ୍ଞା ଶାଶୁମା।
ତୁ ଏମିତି ବାହାରେ କ'ଣ ପାଇଁ ଠିଆ ହେଇଛୁ? ଭିତରେ କ'ଣ ଅଛି?
ନାଇଁ, ଭିତରେ କିଛି ଓଦା ଜିନିଷ ଶୁଖୁଛି।
କ'ଣ?
ନାଇଁ, ମାନେ ଓଦା ଲୁଗା ଶୁଖୁଛି। ହଁ, ଓଦା ଲୁଗା।
ହଉ, ଠିକ୍ ଅଛି, ସେ କଥା ଛାଡ଼। ଇଏ ମୁଁ ତୋତେ କହିବାକୁ ଆସିଥିଲି ଯେ ମୁଁ ଖାଇବା ରୋଷେଇ କରିଦେଇଛି, ସବୁ ରଖିଦେଇଛି, ଆଉ ତମେ ଦୁଇ ଜଣ ଗରମ କରିକି ଖାଇଦେବ, ହେଲା? ଆସୁଛି।
ଠିକ୍ ଅଛି ମା।
ଜ୍ୟୋତି, କ'ଣ କହୁଥିଲି କି ଯଦି ସମୟ ମିଳିବ ତାହେଲେ ଆସୁଛି।
ମୋର ଆଶା ଅଛି ସାନ ବାବୁଙ୍କୁ ଏସବୁ ବହୁତ ଭଲ ଲାଗିବ। ଆଉ ଆଜି ସାନ ବାବୁଙ୍କ ଆଉ ମୋ ଭିତରେ କେହି ବି ଆସିବେନି।
ଜୀବନ ବାବୁ କେବଳ ମୋର, ଆଉ ତୋର ଆଜି ରାତିର ଯୋଜନାକୁ ମୁଁ କୌଣସି ବି ମୂଲ୍ୟରେ ସଫଳ ହେବାକୁ ଦେବିନି।
ଆରେ ତମେ ତ ପୁରା କମାଲ ୟାର। ଆରେ ନିଜ ଭଉଣୀର ସ୍ୱାମୀଙ୍କ ଉପରେ ଆଖି ପକଉଛ।
ତମର ବି ତ ଏକା ଯୋଜନା ନା?
ନିଜ ଭାଇର ସ୍ତ୍ରୀକୁ ନିଜର କରିବା ପାଇଁ ଚାହୁଁଛ? ହଁ।
ଓ ହଁ, ୟେସ୍, you R right.
ଆଜିର ରାତି ସାନ ବାବୁଙ୍କୁ ଆଉ ମୋତେ ପାଖକୁ ନେଇ ଆସିବ, ଆମ ଦୁଇ ଜଣଙ୍କୁ ଏକ କରିଦେବ।
ଦୁହିଁଙ୍କ ଭିତରେ ଗୋଟେ ଅତୁଟ ବନ୍ଧନ ବାନ୍ଧି ହେଇ ରହିଯାଇଛି। ମୁଁ ସେଦିନକୁ ଭୁଲି ପାରୁନି ଯୋଉଦିନ ଜୀବନ ବାବୁ ବାହା ହେଇଗଲେ ସେ ଅମଙ୍ଗଳୀ ଓଢ଼ଣୀ ଗଲା ଝିଅ। ଉପହାର।
ବାହାର ଏଠୁ, ବାହାର ଯା।
ସରି ସରି, ଭୁଲ ହେଇଗଲା।
ଏ ଭୁଲ ସମସ୍ତଙ୍କର ହୁଏ, ଯୋଉଥିପାଇଁ ମୋ ମା ପାଗଳି ହେଇ ବୁଲୁଛି। ଯୋଉଠିକୁ ସେ ଯାଉଛି, ଲୋକମାନେ ତାକୁ ଅପମାନ ଦେଇ ଭଗେଇ ଦଉଛନ୍ତି। ତା ଅପମାନ ମୋ ଛାତିରେ ନିଆଁ ହେଇ ଜଳୁଛି। ତେଣୁ ମୁଁ ନିଷ୍ପତ୍ତି ନେଲି, ଏ ଝପଟୁଥିବା ନିଆଁରେ ଏ ପରିବାରକୁ ପୁରା ସ୍ୱାହା କରିଦେବେ, ସେ ମୂଳକୁ ଶେଷ କରିଦେବି, ଯାହା ପାଇଁ ମୋ ମା କାନ୍ଦୁଛି। ଜୀବନ ତମ ଦରକାର ନା?
ହଁ।
ତାହେଲେ ସେୟା ହବ, ଜୀବନ ତମର ହବ। କେବଳ ଆଉ କେବଳ ଜୀବନ ହବ ତମର। ସେ ରୁମ୍କୁ ଜ୍ୟୋତି ବସି ସଜେଇଥାଉ, କିନ୍ତୁ ରାଣୀ ତମେ ହବ। ଆଉ ଥରେ ସେ ଜ୍ୟୋତି ଦେଖିଦେଲେ ନା, ତା ସମ୍ପର୍କ ୟେସ୍, ତା ସମ୍ପର୍କ ଶେଷ।
ରାଣା।
ଆଜ୍ଞା।
ସବୁ ଉପହାର ଗୁଡ଼ାକ ଗାଡ଼ିରେ ରଖିଦେଇଛୁ ତ?
ଆଜ୍ଞା ମା।
ସନ୍ଧ୍ୟା, ଆରେ ସମସ୍ତେ ଜଲ୍ଦି ଆସ, କେତେ ଡେରି କରୁଛ? ସନ୍ଧ୍ୟା।
ମାନସୀ, ମାନସୀ, କ'ଣ ହେଇଛି ମାନସୀ?
ମାନସୀ, କ'ଣ ହେଲା ତୋର? ହଁ ତୁ ଠିକ ଅଛୁ ତ?
ମାନସୀ, କ'ଣ ହେଇଛି ମାନସୀ?
କାହିଁକି କେଜାଣି ମୋ ମୁଣ୍ଡ ବହୁତ ଜୋରେ ବୁଲେଇ ଦଉଛି।
ମାଲୋ ମା, ଅପା, ମୋ ବୋଉର ମୁଣ୍ଡ କାହିଁ ଏମିତି ବୁଲେଇ ଦେଲା? ମାନସୀ,
ଭଲ ଲାଗୁଛି ମାମା?
ଆଜ୍ଞା।
ଆପଣମାନେ ଚିନ୍ତା କରନ୍ତୁନି, ପ୍ରେଗନେନ୍ସି ସମୟରେ ପ୍ରାୟ ଏମିତି ହୁଏ। ଏବେ ୟାଙ୍କୁ ଯୋଉଟା ଦରକାର ତାହା ହେଉଛି ବିଶ୍ରାମ। ମୁଁ ଭାବୁଛି ଆପଣମାନେ ଯାଆନ୍ତୁ, ସେ ଏଠି ରୁହନ୍ତୁ, ମୁଁ ତାଙ୍କର ଧ୍ୟାନ ରଖିବି।
ତମେ ଧ୍ୟାନ ରଖିବ?
ଆରେ ମୋହିନୀ, ଜ୍ୟୋତି ତ ଘରେ ଅଛି, ଆଉ ତା ଛଡ଼ା କିଛି ସମୟ ପରେ ଜୀବନ ବି ଆସିକି ପହଞ୍ଚିଯିବ, ଅସୁବିଧା କ'ଣ ଅଛି?
ଠିକ ଅଛି, ଭଲ କରି ଧ୍ୟାନ ରଖିବ, ଖାସ କରି ମୋ ବୋହୂ ପେଟରେ ଥିବା ପିଲାର।
ଆପଣ ଆଦୌ ଚିନ୍ତା କରନ୍ତୁନି।
ନିଜର ଯତ୍ନ ନେବୁ ହେଲା? ଆଜ୍ଞା ଶାଶୁମା।
ଆରେ ସିଏ ଥାଉ, ଅନ୍ୟମାନେ ସମସ୍ତେ ଆସ ଏବେ।
ଆଜ୍ଞା ମା ଠାକୁର, ଆସୁଛୁ।
ପ୍ଲାନ୍ର ଫାର୍ଷ୍ଟ ଷ୍ଟେପ୍ ପୁରା ହେଲା। ଆଜି ରାତି ହେବ ସେମାନଙ୍କ ସମ୍ପର୍କର ଶେଷ ରାତି।
ଜ୍ୟୋତି, ଏସବୁ କ'ଣ ଜ୍ୟୋତି?
ଇଏ କଥା କ'ଣ କି, ମୁଁ ତମକୁ ମୋ ମନର କଥା କହିପାରୁନଥିଲି, ତେଣୁ ଭାବିଲି ଏସବୁ କରିକି ତମକୁ ମୋ ମନର କଥା ଜଣେଇଦେବି। ମୁଁ ଜାଣିଛି ତମେ ମୋତେ ଆଗରୁ ପସନ୍ଦ କରୁନଥିଲ ଆଉ ମୋତେ ତମ ସ୍ତ୍ରୀ ବି ମାନୁନଥିଲ। ହେଲେ ଏବେ ତ ବହୁତ ସମୟ ବିତି ସାରିଲାଣି। ମୋର ବିଶ୍ୱାସ ଅଛି ତମର ଅନୁଭବ ବି ବଦଳି ସାରିଥିବ।
ହୃଦୟ ଭାରି ଜଣେ, ଯାହାକୁ ଥରେ ଜାଣେ, ତାକୁ ନ ଦେଖି ନ ବୁଝି କାହିଁକି ଭଲ ପାଏ ରେ?
ମନଟା ଭାରି ଜଣେ, ଯାହାକୁ ଥରେ ଜାଣେ, ତାକୁ ନ ଦେଖି ନ ବୁଝି କାହିଁକି ଖୋଜୁଥାଏ ରେ?
ବାସ୍, ସବୁ ରେଡି ହେଇଗଲା। ହର ହର ମହାଦେବ, ମୁଁ ତ ଗୋଟେ ଜିନିଷ ଭୁଲିଗଲି।